କି ଶଳା ୟସରେ ଗଡ଼ି ପଡ଼ି ପିଆଶାଳ ନୁହଁ ତ ଏଇଟା କି ବେ? ଆକାଶୀ ଗଛ ନା? ଆକାଶୀ ଗଛଟା ୟସରେ ପୁରା ନଇଁ ଯାଇଛି। କ'ଣ ହବ କ'ଣ ନାହିଁ, 7 କୋଟି ଟଙ୍କା ଲସ୍। ଛତା ଧରିକି ବାହାରକୁ ବାହାରିନି, ଦେଖିବା ଆମ ଗାଁରେ ୟସର ପ୍ରଭାବ କ'ଣ ପଡ଼ିଛି। ଦେଖିବା କେତେଟା ଗଛରୁ ଆମ୍ବ ଖସିଛି, ଆମ୍ବ ଗଛରୁ କେତେଟା ଆମ୍ବ ଖସିଛି, ଏଇସବୁ ଦେଖିବା। ଆମ ଗାଁ ଗାଁ ବୁଲି ବୁଲି କାହା ଦୋକାନ ବନ୍ଦ ଅଛି, ଖୋଲା ଅଛି, ତ ଯିବା। ୟସର ପ୍ରଭାବ ଆମ ଗାଁରେ କିନ୍ତୁ ୟସ ପ୍ରଭାବରେ କିଛି ବି ହେଇନି। ବାସ୍, ଏଠି ବି ପାଣି ବି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ତାକୁ କାଲି ଆମେ ନିମଟାଲ ପକେଇଥିନୁ। ୟସରେ କ'ଣ ହେଇଛି ଦେଖିଦେବା ଏଇ ଘରର ଅବସ୍ଥା। ଆଜି ଦେଖିଦେବା ଏଇ ଘରର ଅବସ୍ଥା କ'ଣ ହେଇଛି ୟସରେ। ଖେଳ ହେଇଛି ନା ଖେଳ ହେଇନି? ଏଇଟା କରି କରିଛି। ଚାଲ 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 ଚାଲ। ନା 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 ନା, ଠିକ୍ ଅଛି ପ୍ରାୟ। ଯାହା ହଉ, ୟସ ଆସି ଧରି କର ହେଲା ଏମିତି। ମୁଁ କହିମି ଦେଖ କ'ଣ। ୟସ ଆସୁଛି ତା ବାଟରେ, ୟସ ଆସୁଛି, ଆସିବାକୁ ଦିଅ। କାହିଁକି ନା ଆମ ଘରରେ ଏଇଟା ପାଣି ଦେଇଥାନ୍ତୁ, ଚଢ଼ି ଚାଡ଼ିକି ସବୁ ବନ୍ଧା ହେଇଥିଲା ଏଇ ଘର। ଆଉ ପାଣି ଯୋଉ ଦେଇଥାନ୍ତୁ, ଦେଖିଲା ବେଳକୁ ୟସ ଆସି ଟୋଟାଲ ପାଣି ଦେଇଦେଲା ଏ ଘର। ଆମର ଆଉ ପାଣି ଦେବାର କିଛି ଆବଶ୍ୟକ ନାହିଁ। ଟୋଟାଲ ଘର ଇଟା ମିଟା ସବୁ ପାଣି ଦେଇ ଭେଦେଇ ଦଉ। ଯେତେ ଭେଦେଇ ଦବ ବନ୍ୟା ତ ବାତ୍ୟା ଏମିତି ଗୋଟେ ଗୋଟେ ଛାତ ପଡ଼ିଲା ବେଳକୁ ବି ପଳେଇ ଆସିବୁ, ଛାତ ପଡ଼ିଲା ବେଳକୁ ପଳେଇ ଆସିବୁ, ଫିଣି ଭିଦେଇ ଦେବୁ। ବାସ୍, ଆମର ଭିଦିଲା, ପାଣି ଦେବାର ଆଉ ଠୁପେ ଦରକାର ନାହିଁ। ସେ ଜାଗାକୁ ଦେଖ, ହେଇ ଦେଖ, ହେଇ ଦେଖ, କେମିତି ଭିଦି ଭିଦି ଚାଲିଛି। ଆସ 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 ଆସ, ଏଇବାଟେ ଆସ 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 ଆସ। ଲିଙ୍କୁ ବାବୁ, ଲିଙ୍କୁ ବାବୁ, ଆସ ଆସ ଆସ। ଆଉ ତାଙ୍କର କେତେ ଆମ୍ବ ଗଛରୁ ଆମ୍ବ ଝଡ଼ି ପଡ଼ିଛି ଟିକେ ଦେଖିଦେବା, ଆସ। ଦେଖ ନା, ଇଏରା ସବୁ ପାଣି ଫାଣି ହେଇଗଲାଣି। ଦେଖ ନା, ଆମ୍ବ ଗଛରେ ଦୁନିଆ ଆମ୍ବ ହେଇଥିଲା, ଦୁନିଆ ଆମ୍ବ ହେଇଥିଲା। ଏଇ ୟସ ଆସି ସବୁ ଆମ୍ବ ଝଡ଼େଇ ଦେଲା, କାଳିଆ ଆସିକି ସବୁ ଆମ୍ବ ନେଇଗଲା ଆଜି। ଆଉ କଣ ହେଇଛି ୟସ? ଏ ବାପରେ ବାପରେ, ଏଇ ଗୋଟେ ପିଆଶାଳ ଗଛଟେ ଏଇ ୟସରେ ଗଡ଼ି ପଡ଼ି। ପିଆଶାଳ ନୁହଁ ତ ଏଇଟା କି ବେ? ଆକାଶୀ ଗଛ ନା? ଆକାଶୀ ଗଛଟା ୟସରେ ପୁରା ନଇଁ ଯାଇଛି। କ'ଣ ହବ କ'ଣ ନାହିଁ, 7 କୋଟି ଟଙ୍କା ଲସ୍। ଆସ ଏପଟେ ଆସ ଆସ ଆସ। ଏପଟେ ସବୁ ପାଣି ହେଇଗଲାଣି। ଯାହା ବି ହଉ, ୟସ ପାଇଁ ଆମର ପାଣି ହେଇଗଲା। ଯାହାକି ଆମ୍ବ ଗଛରୁ ୟସ ପାଇଁ ଆମ ଗଛରୁ ଆମ୍ବ ଗୋଟେ ବି ଝଡ଼ିନି। ଏଇଟା ଆମର ଶସ୍ତା ଆମ୍ବ, ଡେମ୍ଫିରେ ଫେବିକୁଇକ୍ ଲଗେଇ ଦେଇଛୁ, ଏ ଆମ୍ବ ଝଡୁନି। ଆମ୍ବ ଗୋଟେ ଛିଡ଼େଇ ଦେବା। ଆଉ ୟସ ତ ଝଡ଼େଇଲାନି, ଆମେ ଝଡ଼େଇ ଖାଇବା ଆଉ ଆମ୍ବ। ବାସ୍, ୟସ ପାଇଁ ଆମ ଗଛରୁ ଆମ୍ବ।
ତୁ ପାଚିସ୍
ଖାଇବେ ଖାଇବେ ଖାଇବେ। ଦେଖା ଦେଖା ଦେଖା, ମୁଁ କିଛି ହେଠି ଯା, ଦେଖିବୁ, ହେଠି ଯାଉନ ତୁ।
ଦେଖିଛୁ ନା ପଛରେ?
ମୁଁ ଏମିତି ନେଇ ଆସିବି, ଯା। ଆଉ ଟିକେ ଆଗକୁ ଯା।
ଯାଇଛୁ।
ପୁରା ବଢିଆ ସେ କରିବୁ ହେଲା। ୟସ ପାଇଁ ଆମେ ଗୋଟେ ଆମ୍ବ ଗଛ, ଆମ୍ବ ଗଛ। କି ଶଳା କୋଉଠି ପଡ଼ିବ ରେ? ର ର ର, ଆମ ବିଛେଇବା ନା। ଏଇ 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 ଶଳା, ର ର ର, ଦେଖ ଦେଖ, ଭଲସେ ଦେଖେଇ ଦବୁ। ବାସ୍ ବାସ୍, ୟସରେ ଆସିଗଲା ପୁରା ତ ତେଜ ତେଜ ଆମ୍ବ, ପୁରା ସତେଜ ଆମ୍ବ। ୟସ ସିନା ବିଛେଇଲାନି, ଆମେ ବିଛେଇ ଦେଲୁ। କ'ଣ ଅଛି ସେଥିରେ? ଆମେ ବି ତ ମଣିଷ। ୟସ ବି ୟସ, ତୁ ଆ ଆମ ଘରେ ଏମିତି ଭିଜା। ହଁ, ଆ ଆଉ ନାଇଁ, ଏଇ ଗୋଟେ ଦେଖିଲା ନା ରହିଲା। ଆଉ ଦେଖେ, ଯଦି ହେଇଥିବ ତ ଫୋପାଡ଼ି ଦେମି, ଖାଇବ ଆଉ। ରୁହ ରୁହ ରୁହ। ଏଇ ଗୋଟେ ଫାଟିଗଲା କି ଦେଖନି, ଯଦି ଫାଟି ଯାଇଥିବ ତ ଅଲଗା କଥା। ଦେଖ, ପୁଣି ଗୋଟେ ୟସରେ ଆଜି ଦାନ ହେଲା ଗୋଟେ ଆମ୍ବଟେ, ବେଶୀ ନୁହଁ, ଗୋଟେ ଆମ୍ବ ଦାନ ହେଇଛି। କାହିଁକି ନା କିଏ ଛତା ଛତୁଆ ମୁଢ଼ି କିଏ ଦେବ? ଆମ୍ବ ଗୋଟେ ଦେଇଦେନେ ଖାଇଦେବେ। ଫାଟିଗଲା ତାହେଲେ ଠିକ ଅଛି। ଦେଖନି ଆଉ ୟସରେ ଆଉ କ'ଣ ଦାନ କରିହବ ଦେଖିବା। ଗୋଟେ ଫଟୋ ଉଠା ହେଇ।